ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ପରମ ଗୀତ 7 ପର୍ବ 13 ପଦ ଠାରୁ 8 ପର୍ବର 4 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ପ୍ରେମରେ ପରିପକ୍ୱ ହେବା। ଏଠାରେ ପ୍ରକାର ଲେଖାଯାଏ, ଆମ୍ଭମାନଙ୍କ ଦ୍ୱାର ନିକଟରେ ସର୍ବପ୍ରକାର ବହୁମୂଲ୍ୟ ନୂତନ ଓ ପୁରାତନ ଫଳ ଅଛି। ହେ ମୋହର ପ୍ରିୟତମ, ତାହା ସବୁ ମୁଁ ତୁମ୍ଭ ପାଇଁ ରଖିଅଛି। ଆହା, ଯେ ମୋ ମାତାଙ୍କର ସ୍ତନ୍ୟ ପାନ କରିଅଛି, ଏପରି ମୋ ସହୋଦର ତୁଲ୍ୟ ଯେବେ ତୁମ୍ଭେ ହୁଅନ୍ତ, ତେବେ ମୁଁ ତୁମ୍ଭକୁ ବାହାରେ ଦେଖିଲେ ତୁମ୍ଭକୁ ଚୁମ୍ବନ ଦିଅନ୍ତି, ଆଉ କେହି ମୋତେ ତୁଚ୍ଛ କରନ୍ତା ନାହିଁ। ମୁଁ ତୁମ୍ଭକୁ ପଥ କଢ଼ାଇ ଆପଣା ମାତାଙ୍କ ଗୃହକୁ ଘେନି ଆସନ୍ତି, ସେ ମୋତେ ଶିକ୍ଷା ଦିଅନ୍ତେ। ମୁଁ ତୁମ୍ଭକୁ ସୁଗନ୍ଧି ମିଶ୍ରିତ ଦ୍ରାକ୍ଷାରସ, ମୋହର ଡାଳିମ୍ବ ରସ ପାନ କରାନ୍ତି। ତାଙ୍କ ବାମ ହସ୍ତ ମୋ ମସ୍ତକ ତଳେ ରହିବ ଓ ତାଙ୍କ ଦକ୍ଷିଣ ହସ୍ତ ମୋତେ ଆଲିଙ୍ଗନ କରିବ। ଆଗୋ ଯିରୂଶାଲମର କନ୍ୟାଗଣ, ମୁଁ ତୁମ୍ଭମାନଙ୍କୁ ଶପଥ ଦେଉଅଛି ଯେ ପ୍ରେମର ବାସନା ନୋହିବା ପର୍ଯ୍ୟନ୍ତ ତୁମ୍ଭେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଏଠାରେ ଭୁଲ ବୁଝାମଣା ହେତୁ ପ୍ରେମିକାଙ୍କୁ ପ୍ରେମିକ ପରିତ୍ୟାଗ କରିବା ପରେ ସେ ପୁଣି ଥରେ ତାଙ୍କ କନ୍ୟାଙ୍କ ସୌନ୍ଦର୍ଯ୍ୟକୁ ମସ୍ତକରୁ ପାଦୁକା ପର୍ଯ୍ୟନ୍ତ ପ୍ରଶଂସା କଲେ, ଯେପରି ସେ ସେମାନଙ୍କ ବିବାହ ଦିନ କରିଥିଲେ। ଅଧ୍ୟାୟ 4 ପର୍ବରେ ଆପଣମାନେ ତାହା ଦେଖିବେ। ପୁରୁଷମାନଙ୍କ ପ୍ରତି ପ୍ରେମ କରିବାକୁ ଭୟ କରୁଥିବା ମହିଳା ଜଣକ ଶୀତଳ ହୋଇଗଲେ ଓ ଉତ୍ତର ଦେଲେ, "ମୁଁ ମୋର ପ୍ରିୟତମଙ୍କର।" ଫଳରେ ସେ ତାଙ୍କ ପ୍ରତି ପୂର୍ବ ଅପେକ୍ଷା ଆହୁରି ଗଭୀର ପ୍ରେମ ପ୍ରକାଶ କଲେ। ସେ ତାଙ୍କ ସହିତ ରହିବାକୁ ଆଗ୍ରହୀ ଥିବାରୁ ତାଙ୍କର ପ୍ରେମର ଆବେଗପୂର୍ଣ୍ଣ ଘୋଷଣାକୁ ପ୍ରତ୍ୟୁତ୍ତର କଲେ ଏବଂ ତାଙ୍କୁ ଦ୍ରାକ୍ଷା କ୍ଷେତ୍ରକୁ ନିମନ୍ତ୍ରଣ କଲେ। ସେଠାରେ ସେମାନେ ସେମାନଙ୍କର ପ୍ରେମ ବିଷୟରେ ପ୍ରଥମ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ପକାଇଲେ। ଈଶ୍ୱର ଆଜିର ଶାସ୍ତ୍ରାଂଶରୁ ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମ୍ଭେମାନେ ତାହା ଶିଖୁ ଏବଂ ଆପଣା ଜୀବନରେ ତାହା କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। ମାନବ ଶରୀର ହେଉଛି ଈଶ୍ୱରଙ୍କର ସୁନ୍ଦର ଭାବରେ ନିର୍ମିତ ଏକ କାର୍ଯ୍ୟ। ମହିଳାଙ୍କ ଶରୀରରେ ପୁରୁଷ ଉଭୟ କାରିଗର କାର୍ଯ୍ୟର ସୌନ୍ଦର୍ଯ୍ୟ ଏବଂ ଈଶ୍ୱରଙ୍କର ସୃଷ୍ଟି ହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଥିଲେ। ଆସନ୍ତୁ ମନେ ରଖିବା ଯେ ଆମ ଶରୀର ମଧ୍ୟ ଈଶ୍ୱରଙ୍କ ସୃଜନଶୀଳତା ଏବଂ କାରିଗରୀର ପ୍ରତିଫଳିତ କରେ। ଆମର ଶରୀର ହେଉଛି ଈଶ୍ୱରଙ୍କର କାରୁକାର୍ଯ୍ୟ, ଯାହା ତାଙ୍କ ପ୍ରତି ହସ୍ତକୃତ କାର୍ଯ୍ୟକୁ ପ୍ରକାଶ କରେ। ଏଠାରେ ପ୍ରେମ ଉଭୟଙ୍କୁ ଏକାଠି କରୁଅଛି। ମହିଳା ଜଣକ ନିଜ ବର ସହିତ ରହିବାକୁ ଇଚ୍ଛା ପ୍ରକାଶ କରିବା ପାଇଁ ଏହି ଗୀତର ଦୁଇଟି ଛୋଟ ପଦରେ ଚାରିଥର ଏକାଠି ଶବ୍ଦକୁ ବ୍ୟବହାର କରିଥିଲେ। ଆପଣ ଭଲ ପାଉଥିବା ଲୋକଙ୍କ ସହିତ କେତେ ସମୟ ବିତାଉଅଛନ୍ତି? ଯଦି ଆପଣ ଭଲ ପାଆନ୍ତି, ଆପଣ କଥାବାର୍ତ୍ତା, ଆପଣଙ୍କ ସହାନୁଭୂତି, ଅଂଶୀଦାର, ସାଥୀ ଏବଂ ପରସ୍ପର ସହ ସହଯୋଗ କରିବାକୁ ସମୟ ନେବା ଉଚିତ। ଈଶ୍ୱର ଆଜିର ଶାସ୍ତ୍ରାଂଶ ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଏପରି ପ୍ରେମରେ ସମ୍ପୂର୍ଣ୍ଣ ହୋଇ ଧୈର୍ଯ୍ୟଶୀଳ ଏବଂ ସହାନୁଭୂତିକୁ ଅନ୍ୟମାନଙ୍କ ନିମନ୍ତେ ତୁମ ପରି ପ୍ରକାଶ କରିବାରେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।